ପ୍ରମୋଦ ଥାଟୋଇ, ଭୁବନ ଢେଙ୍କାନାଳରୁ ଆସିଥିଲି, ଶ୍ୟାମଳ।
ଢେଙ୍କାନାଳ ଭୁବନ। ଆଚ୍ଛା, ହଉ, କ'ଣ ଅନୁଭୂତି?
ମାନେ ଅନୁଭୂତି ଅଛି ମୋର ହେଉଛି, ମୋ ମା'ଙ୍କ ଦେହ ପୁରା ସିରିୟସ୍ ହେଇଥିଲା। ମାନେ ଆମର 2015 ମସିହାରେ ଗୋଟେ ଗଣ୍ଡଗୋଳ ହେଇଥିଲା। ସେ ଗଣ୍ଡଗୋଳରେ ମା' ପୁରା ସିରିୟସ୍ ହେଇଗଲେ। ମାନେ ସିରିୟସ୍ କ'ଣ କି ତାଙ୍କୁ ପୁରା ମାନେ ସେ ଆଗରୁ ତାଙ୍କର ତ ବ୍ଲଡ଼ ପ୍ରେସର ସବୁ ଥାଏ, ହେଲେ କିନ୍ତୁ ସେ ଗଣ୍ଡଗୋଳରେ ସେ ଏମିତି ସିରିୟସ୍ ହେଇଗଲା, ତାକୁ କଟକ ନେଇଗଲୁ।
ମାର ଗଣ୍ଡଗୋଳରେ କ'ଣ କାମ ଥିଲା? ମା ମଝିରେ ବସିଗଲେ ନା?
ନାଇଁ, ମା ମଝିରେ ପଶିଗଲେ, ମା ମୁଣ୍ଡରେ ପୁରେଇ ଦେଲା।
ଆଚ୍ଛା, ସେପଟର ଗଣ୍ଡଗୋଳଟାକୁ ସେ ନିଜ ମାଇଣ୍ଡକି ନେଇଗଲେ।
ମାଇଣ୍ଡକି ନେଲା, ହେଲେ କିନ୍ତୁ ଜାଣି ହେଲାନି। ଡକ୍ଟର ଯେତେବେଳେ ଡକ୍ଟର ଦେଖିଲେ, କହିଲେ କିଛି ତ ରୋଗ ନାହିଁ, ହେଉଛି ମାନେ ଅସୁବିଧା କ'ଣ ହେଉଛି? ତାପରେ ମୁଁ ଆସିଥିଲି ଘରକୁ, ସେଦିନ ଆଡ଼ମିଟ୍ ହେଇଗଲା। ଆଡ଼ମିଟ୍ ହେଲା ପରେ ମୋତେ ଡକ୍ଟର ପଠାଇଲେ, କହିଲେ ଘରକୁ ଯାଆନ୍ତୁ। ମୁଁ କହିଲି, ମୁଁ ସାର୍ ଘରେ ଟିକେ କାମ ଅଛି, ମୁଁ ଟିକେ ଜବ୍ କରୁଛି ଆଉ ଟିକେ ପେମେଣ୍ଟ ଅଛି, ମୁଁ ପେମେଣ୍ଟଟା କରିଦେଇକି ଆସିବି କି? ତାପରେ ମୁଁ ଡକ୍ଟରଙ୍କୁ କହିକି ଆସିଲି। କହିକି ଆସିଲା ପରେ ତାପରେ ଡକ୍ଟର କହିଲେ ହେଉଛି ହଉ ଯାଆନ୍ତୁ। ଆଉ ତାପରେ ମୁଁ ଆସିକି ପହଞ୍ଚିଛି, ମୁଁ ପେମେଣ୍ଟ କରୁଛି, ମୁଁ ପେମେଣ୍ଟ ମାନେ କରିଛି, ମୁଁ ପେମେଣ୍ଟ ଫିଲ୍ଡରେ ଅଛି, ମୋତେ ଫୋନ୍ ଆସିଲା, ସେ କଟକରୁ ଫୋନ୍ ଆସିଲା, କହିଲେ ତୋ ମା ବହୁତ ସିରିୟସ୍, ଆଉ ତୁମେ ଯେତେ ଜଲ୍ଦି ଅଛନ୍ତି ଆସନ୍ତୁ ପହଞ୍ଚନ୍ତୁ। ମୁଁ କହିଲି ଠିକ୍ ଅଛି, ମୋର ଏଠୁ ତ 100 କିଲୋମିଟର ଦୂର। ତାପରେ ଏଠୁ ବସ୍ ବି ମାନେ 5ଟା ବେଳକୁ ବସ୍ ଥିଲା ଗୋଟେ। ତାପରେ ଯାଜପୁର ଗଲି, ଯାଜପୁର ଏଠୁ ବସ୍ରେ ଗଲି। ବସ୍ ମୁଁ ଖାଲି ମାଆଙ୍କୁ ଡାକୁଥାଏ, ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ମୋ ମାଆଟା କେମିତି ଭଲ ହେଇଯାଉ। ତାପରେ ଆମ ଗାଁ ମାନେ ଯେତେବେଳେ ପହଞ୍ଚିଛି, ପହଞ୍ଚିଲା ପରେ ଡକ୍ଟର ଆସିକି ମୋତେ ଡାକିଲେ। ଡାକିଲା ପରେ ମୋତେ କହିଲେ ହେଉଛି ଆଉ ତୁମ ମାଆଙ୍କର କ'ଣ ହେଉଛି ଆମେ ତ କିଛି ଜାଣିପାରୁନୁ। ପୁରା ଡକ୍ଟର ବି ହାତ ଟେକିଦେଲେ, କହିଲେ ତୁମ ମାଆଙ୍କର କ'ଣ ହେଉଛି କିଛି ବି ଜଣାପଡ଼ୁନି, ରୋଗ ବୋଲି କିଛି ନାହିଁ, ସବୁ ଟେଷ୍ଟ ସରିଲାଣି, ମାନେ 40,000 ଟଙ୍କା ଟେଷ୍ଟ ସବୁ ସରିସାରିଲାଣି, ମାନେ ସିଟି ସ୍କାନ୍ଠୁ କରିକି ଆରମ୍ଭ କରି ସବୁ ଟେଷ୍ଟ ସରିଲାଣି। ମାନେ ଡକ୍ଟର ଆମ ଗାଁରେ ବି ହାଲା ହେଇଗଲା, ମାନେ ଆଉ ମାନେ ମା' ଆଉ ନାହାନ୍ତି। ମାନେ କହିଲେ ଆଉ ମାଆଙ୍କର ଏମିତି ରୋଗ, ବଡ଼ ଧରଣର ରୋଗ ହେଇଛି, ମାନେ ମାଆଙ୍କର ଆଉ କିଛି ମାନେ ଇଏ ନାହିଁ ଆଜ୍ଞା। ତାପରେ ଯେତେବେଳେ ହାଲା ହେଇଗଲା, ମାନେ ମା ନାହାନ୍ତି ବୋଲି, ତାପରେ ମୁଁ ତାପରେ ଡକ୍ଟର ମୁଣ୍ଡରେ ହାତ ଦେଇକି ବସିଲେ। ହାତ ଦେଇକି ବସିଲା ପରେ ତାପରେ ଆସିକି ମାନେ ମୋତେ ଫେର ଡକେଇଲେ, କହିଲେ ଗୋଟେ କାମ କର, ତୁମ ମା ଆଉ କିଛି ଚିନ୍ତା ଫିନ୍ତା ପୁରେଇଛନ୍ତି କି? ମୁଁ କହିଲି ହଁ, ଆମର ଗୋଟେ ଗଣ୍ଡଗୋଳ ହେଇଥିଲା, ମାନେ ସେ ଗଣ୍ଡଗୋଳଟା ମୁଣ୍ଡରେ ପୁରେଇ ଦେଇଛି କି କ'ଣ କିଛି ନା? ହଁ ସେଇଆ ହେଇଛି। ଆଉ ତୁମେ ଗୋଟେ କାମ କର, ମୋର ଗୋଟେ ସାଙ୍ଗ ଅଛି, ମୋ ସାଙ୍ଗ କତିକି ମୁଁ ରେଫର୍ କରୁଛି, ତୁମେ ସେଇଠିକି ଯାଇକି ଦେଖା କର। ତାପରେ ତା ପରଦିନ ଆମେ ଗଲୁ। ତା ପରଦିନ ଯାଇ ସିରିଏଲ୍ ଦେଲୁ। ସିରିଏଲ୍ ଗଲା 6ଟା ବେଳକୁ ହେଇଗଲା, ସନ୍ଧ୍ୟା 6ଟା ହେଇଗଲା। ତାପରେ ଡକ୍ଟର ଦେଖିଲେ। ଡକ୍ଟର ଦେଖିକି ମାନେ ମେଡ଼ିସିନ କହିବାକୁ ଗଲେ ତୁମ 300 ଟଙ୍କାରେ ମେଡ଼ିସିନ ଦେଲେ। ସେଇଠି ଥିବେ, ମାନେ ସେଇଠୁ କହିଲେ ତୁମେ ଘରକୁ ପଳା, ଆଉ କିଛି ରହିବାର ନାହିଁ। ତାପରେ ଆସିକି ଆମେ ଘରକୁ ଆଇଲୁ। ଘରକୁ ଆସିଲା ପରେ ମା ଆସିକି ଘରେ ଆସିଲେ, ତୁମେ ସାଙ୍ଗେ ସାଙ୍ଗେ ଆସିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ମାନେ ଏମିତି କ'ଣ, ମାନେ ପୁରା ସିରିୟସ୍ ହେଇଥିଲା। ତାପରେ ଆସିକି ଘରକୁ ଆସିକି, ତାପରେ ଘରେ ଆସିକି ମା ଟିକେ ଟିକେ ତାପରେ ଭଲ ଇଏ ଆସିଲେ। ତାପରେ ପ୍ରଭୁଙ୍କ କତିରେ ଏତିକି ମୋର ପ୍ରାର୍ଥନା, ମୋ ମା କତିରେ ବହୁତ ମୁଁ ତାଙ୍କୁ ଡାକିଛି ପ୍ରଭୁଙ୍କ, ମୋ ମା ମାନେ ଯାଏ ପ୍ରଭୁଙ୍କୁ ଭଲରେ ଭଲରେ ରଖିଛନ୍ତି, ଏତିକି ମୋ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖୁଛି ମୁଁ ସକାଳେ। ହେଉଛି ମୁଁ ଯେତେବେଳେ କଲେଜ ଯାଏ, ମୁଁ କଲେଜରେ ଜବ୍ କରୁଛି, ମୁଁ ହେଉଛି ସକାଳେ ଯେତେବେଳେ ଗାଧେଇକି ଆସିବି, ଜୟ ଜଗନ୍ନାଥ ଟିଭି ନ ଦେଖିଲେ ମୁଁ ଜମା କୁଆଡ଼େ ଯିବିନି। ମାନେ ତାଙ୍କୁ ମୁଣ୍ଡିଆ ମାରିବି, ତାପରେ ଯାଇକି ମୋର ହେଉଛି ମାଆଙ୍କ, ଆମ ଘର ପାଖରେ ମାଆଙ୍କ ପୀଠ ଅଛି, ମୁଁ ସେଠି ଯାଇ ମୁଣ୍ଡିଆ ମାରେ। ମୁଣ୍ଡିଆ ମାରିକି ମାନେ ତାଙ୍କ ସେବା କରିକି ଖରକା ଖୁରିକି କରିକି ଆସେ। ଆସିକି ତାପରେ ହେଉଛି ମାନେ ମୋର ମୁଁ ନିତ୍ୟକର୍ମ ମୋର ମୋ ମା ହେଉଛି ଆଳତି, ଯଦି ଆଳତି 9ଟା ବେଳକୁ ଯେଉଁ 9ଟା 15ରେ ଆଳତି ଯେଉଁ ଅଛି, ଆଳତି ବି ଦେଖେ। ଆଳତି ନହେଲେ ଯଦି ନ ହେଇଥିବ ତାହେଲେ ନହେଲେ ମୁଁ ଇଆଡ଼େ ଖାଉଥିବି, ଇଆଡ଼େ ପ୍ରଭୁଙ୍କୁ ଦେଖୁଥିବି, ମାନେ ମୋର ସେତିକି। ତାପରେ ଯିବି କଲେଜ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।